ବିଭତ୍ସ ହତ୍ୟାକାଣ୍ଡ। ବିଜେପି ନେତା ନନ୍ଦକିଶୋର ମିଶ୍ର ଓରଫ ନନ୍ଦୁ ମିଶ୍ରଙ୍କ ପୁଅ ରଜତ ମିଶ୍ର ଗିରଫ। ବିଜେପି ଲିଡର ଭାବେ ଜଣାଶୁଣା ବିଜେପି ନେତା ନନ୍ଦକିଶୋର ମିଶ୍ର ଓରଫ ନନ୍ଦୁ ମିଶ୍ରଙ୍କ ଷଡ଼ଯନ୍ତ୍ରରେ ପୁଅ ରଜତ ମିଶ୍ର ଓରଫ ଗୁଣ୍ଡୁ ବାଣପୁର ଏନ୍ଏସି ଅନ୍ତର୍ଗତ କୋଟ ବିଦ୍ୟାଧରପୁରଠାରେ କେନାଲ ସାହିର ରମେଶ ଷଡ଼ଙ୍ଗୀଙ୍କ ପୁଅ ରଞ୍ଜନ ଷଡ଼ଙ୍ଗୀଙ୍କୁ ପାଣ୍ଡିରି ପଦର ଛକଠାରେ ପିଟି ପିଟି ଅଚେତ କରି ଛାଡ଼ି ପଳାଇଥିଲେ। ଖବର ପାଇ କିଛି ସମୟ ପରେ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ପୁଅକୁ ନେଇ ପ୍ରଥମେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରାତି 3ଟା 35 ମିନିଟ୍ ସମୟରେ ମୃତ୍ୟୁବରଣ କରିଥିଲେ। ଏନେଇ ମୃତକ ବ୍ୟକ୍ତିଙ୍କ ମା ମଞ୍ଜୁଳା ମଞ୍ଜରୀ ଷଡ଼ଙ୍ଗୀଙ୍କ ଲିଖିତ ଅଭିଯୋଗ କ୍ରମେ ନନ୍ଦୁ ମିଶ୍ରଙ୍କ ପୁଅ ଗୁଣ୍ଡୁକୁ ପୋଲିସ ଗିରଫ କରି ଅଟକ ରଖିଥିବା ଜଣାପଡ଼ିଛି। ବାଣପୁର ଥାନା କେସ୍ ନମ୍ବର 295/2023 ଅଣ୍ଡର ସେକ୍ସନ ଆଇପିସି ଧାରା 302, 194, 506, 109 ଓ 34 ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏଭଳି ବିଭତ୍ସ ହତ୍ୟାକାଣ୍ଡରେ ବାଣପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କିନ୍ତୁ ଏହି କେସ୍ରେ ନନ୍ଦକିଶୋରଙ୍କ ନାମରେ ଅଭିଯୋଗ ଥିବାରୁ ପୋଲିସ କେବେ ଧରୁଛି ଦେଖିବାକୁ ବାକି ରହିଲା। Bureau report, News 16 Odia.